ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତେ ଗୋଟି ଚତୁର ପ୍ରଶ୍ନ ଏବଂ ତାହାର ଉତ୍ତର। ଆଶା କରୁଛି କ୍ୱେଶ୍ଚନ୍ ଗୁଡ଼ିକ ଆପଣମାନଙ୍କୁ ନିହାତି ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର କ୍ୱେଶ୍ଚନ୍ ଏବଂ ତାହାର ଉତ୍ତର ଗୁଡ଼ିକ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତରେ ରାବଣର ମନ୍ଦିର କେଉଁଠାରେ ଅଛି? ଭାରତରେ ରାବଣର ମନ୍ଦିର କେଉଁଠାରେ ଅଛି? ଏହାର ଉତ୍ତର ହେଉଛି ଯୋଧପୁରଠାରେ ଅଛି। ତେବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ପର୍ଯ୍ୟନ୍ତ ପଢ଼ିଛନ୍ତି? ଏହାର ଉତ୍ତର ହେଉଛି ଗ୍ରାଜୁଏଟ୍ ପର୍ଯ୍ୟନ୍ତ ପଢ଼ିଛନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ମଣିଷକୁ ହସାଇ ପାରୁଥିବା ଗ୍ୟାସର ନାମ କ'ଣ? ମଣିଷକୁ ହସାଇ ପାରୁଥିବା ଗ୍ୟାସର ନାମ କ'ଣ? ଏହାର ଉତ୍ତର ହେଉଛି ନାଇଟ୍ରସ୍ ଅକ୍ସାଇଡ୍। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ ଅଟନ୍ତି? କେଉଁ ଦେଶରେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ସୈନିକ ଅଟନ୍ତି? ଏହାର ଉତ୍ତର ହେଉଛି ଇସ୍ରାଏଲ ଦେଶରେ। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଜୀବ ଯିଏ ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଏ? ସେ କେଉଁ ଜୀବ ଯିଏ ଛୋଟ ହେଲେ ମଧ୍ୟ ମଣିଷର ରକ୍ତ ପିଏ? ଏହାର ଉତ୍ତର ହେଉଛି ମଶା। ତେବେ ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ସେ କେଉଁ ଫଳ ଯେଉଁଥିରେ ସବୁ ପ୍ରକାର ଭିଟାମିନ୍ ମିଳିଥାଏ? ଏହାର ଉତ୍ତର ହେଉଛି ଅମୃତଭଣ୍ଡା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? ଭାରତର କେଉଁ ପ୍ରଧାନମନ୍ତ୍ରୀ ଯିଏକି ବିବାହ କରିନଥିଲେ? ଏହାର ଉତ୍ତର ହେଉଛି ଅଟଳ ବିହାରୀ ବାଜପେୟୀ। ତେବେ ପରବର୍ତ୍ତୀ ପ୍ରଶ୍ନ, ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ଯାଇଥିଲା? ଜହ୍ନକୁ ସବୁଠୁ ପ୍ରଥମେ କେଉଁ ଗଛ ଯାଇଥିଲା? ଏହାର ଉତ୍ତର ହେଉଛି କପା ଗଛ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ରାଜ୍ୟସଭାର ପ୍ରଥମ ବୈଠକ କେଉଁ ବର୍ଷ ବସିଥିଲା? ଏହାର ଉତ୍ତର ହେଉଛି 1952ରେ ବସିଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ? ଭାରତର ପ୍ରଥମ ରକ୍ଷା ମନ୍ତ୍ରୀ କିଏ ଥିଲେ? ଏହାର ଉତ୍ତର ହେଉଛି ବଳଦେବ ସିଂହ। ତେବେ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ବିଶ୍ୱର କେଉଁ ଦେଶରେ କଳା ରଙ୍ଗର ହଂସ ଦେଖାଯାଆନ୍ତି? ଏହାର ଉତ୍ତର ହେଉଛି ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି। ତେବେ ପରବର୍ତ୍ତୀ ପ୍ରଶ୍ନ, ଫୋନ୍ ହଜିଯିବା ପରେ କାହା ସାହାଯ୍ୟରେ ତମେ ଫୋନ୍ର ଲୋକେସନ୍ ଜାଣିପାରିବ? ଫୋନ୍ ହଜିଯିବା ପରେ କାହା ସାହାଯ୍ୟରେ ତମେ ଫୋନ୍ର ଲୋକେସନ୍ ଜାଣିପାରିବ? ତ ଫ୍ରେଣ୍ଡସ୍, କମେଣ୍ଟ କରନ୍ତୁ ଯଦି ଜାଣିଛନ୍ତି ଆନ୍ସର୍। ଏହାର ଉତ୍ତର ହେଉଛି ମେଲ୍ ଆଇଡି ଦ୍ୱାରା ଜାଣିପାରିବା। ତେବେ ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯାଏ? କେତେ ବର୍ଷରେ ଥରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯାଏ? ଏହାର ଉତ୍ତର ହେଉଛି 4 ବର୍ଷରେ ଥରେ ଅଲିମ୍ପିକ୍ ଖେଳ ଆୟୋଜନ କରାଯାଏ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାମେଶ୍ୱରମ ତୀର୍ଥସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ? ଭାରତରେ ରାମେଶ୍ୱରମ ତୀର୍ଥସ୍ଥଳ କେଉଁ ରାଜ୍ୟରେ ଅବସ୍ଥିତ?
ଏହାର ଉତ୍ତର ହେଉଛି ତାମିଲନାଡ଼ୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ମାତ୍ର 13ଟି ଗ୍ରାମ ଅଛି? ଭାରତର କେଉଁ ରାଜ୍ୟରେ ମାତ୍ର 13ଟି ଗ୍ରାମ ଅଛି? ଏହାର ଉତ୍ତର ହେଉଛି ଚଣ୍ଡିଗଡ଼।